Friends, good evening. ଯେମିତିକି ମୁଁ ଲୁଗା ପିନ୍ଧିଛି ମାନେ ଆପଣମାନେ ଜାଣିସାରିଥିବେ ଯେ ଏଇଟା ଆନିଭର୍ସରୀର ବ୍ଲଗ୍ଟା ହିଁ ହେଉଛି। ଏବେ ବର୍ତ୍ତମାନ ହେଲାଣି ଘଣ୍ଟାକୁ ଦେଖା, ବର୍ତ୍ତମାନ ହେଲାଣି 9:25। ଦେଖନ୍ତୁ ମୁଁ କାହା ପାଖରେ ଠିଆ ହେଇଛି। ଉପରକୁ ଆମର ସେମିତି କିଛି ବି ପ୍ଲାନିଂ ନଥିଲା, କେକ୍ ଫେକ୍ ଆମର ସେମିତି କଟା ବି ହୁଏନି, ସେମିତି କିଛି ବି ଆମର ହୁଏନି। କିନ୍ତୁ ଯେଉଁ କହନ୍ତି ଛୁଆମାନଙ୍କ ଜିଦି ଆଗରେ ବାପା ମାଆଙ୍କୁ ମୁଣ୍ଡ ନୁଆଇବାକୁ ପଡ଼େ, ସେଇଭଳିଆ କଥା ଅବସ୍ଥା ଆଜିର। ତ ମୋ ଝିଅ ଜିଦି କଲା, ତୋର ତା ନନା ଆଣିଛନ୍ତି। ପାଖକୁ ଆସ, କ୍ଲୋଜ୍ କେକ୍। ଗୋଟେ କୁନି କ୍ୟୁଟ୍ ସା କେକ୍ ଆଣିଦେଇଛନ୍ତି ତା ନନା। ତ ଆମେମାନେ ବର୍ତ୍ତମାନ କାଟିବୁ ଆଉ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋ ଭିଡ଼ିଓ। ନଇଁକି କରିବନି କି? ବହୁତ ଇଏ ସଫ୍ଟ ହେଇଯାଇଛି। ଆଗ ତୁ ଖାଇଦବୁ, ଆଉ ତୁ ଯେହେତୁ ଜିଦି କରିଥିଲୁ ସେଥିପାଇଁ ତୁ ଆଗ। ମାଆଙ୍କୁ ନେଲୁ, ଏଇଟା ଅଇଁଠା ହାତ ହେଇଗଲା। ଟିକେ ନା ନିଅ।
ମୁଁ କେକ୍ ଖାଏ।
ଟିକେ ନା ନିଅ। ଜଗନ୍ନାଥ ପ୍ରସାଦ ଭାଇ।
ମୁଁ କେକ୍ ଖାଏ।
କଞ୍ଚା ଗୁଣ୍ଡି ଦେବି।
କେକ୍ଟାକୁ ଦେଖିକି ଆପଣମାନେ ନିହାତି ଭାବେ ହସୁଥିବେ ଯେ ଏଥିରେ ଆନିଭର୍ସରୀ ଲେଖା ହେଇନି, କିଛି ବି ଲେଖା ହେଇନି, କ'ଣ ଏଇଟା ଲେଖା ହେଇଛି? ତ ମୁଁ ଯେମିତି କହିଥିଲି ଯେ ଆମର ସେମିତି କିଛି ବି ପ୍ଲାନିଂ ନଥିଲା, ତ ସେଥିପାଇଁ ତା ନନା ସେମିତି ବି କିଛି ଲେଖିକି ଆଣିଲେନି, ଖାଲି ଝିଅ ଜିଦି କରୁଛି ବୋଲି କେକ୍ଟା ଆସିଲା। ତ କେକ୍ଟା ଆସିଲା, ତ ତାକୁ କଟ୍ ତ ହେବ, ସେଥିପାଇଁ ଆମେ କାଟିଲୁ। ତ ସେ ଛୋଟା ସା ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯେହେତୁ ମୁଁ ଆପଣମାନଙ୍କ ସହିତ ଜଡ଼ିତ ହେଲି, ଜଏନ୍ ହେଲି, ତ ମୁଁ ଭାବୁଛି ଯେ ମୋର ଛୋଟ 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 ଖୁସି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ବି ଖୁସି ହେଉଥିବେ। ଯେଉଁମାନେ ବି ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ନିହାତି ଭାବେ ତ ମୋ ଭିଡ଼ିଓ ଦେଖୁଥିବେ, ତ ଦେଖିକି ଖୁସି ହେଉଥିବେ। ତ ସେଇଟା ହିଁ ମୋତେ ବହୁତ ଖୁସି ଲାଗିବ ଯେ ଆପଣମାନେ ମୋ ଭିଡ଼ିଓ ଦେଖି ଯଦି ଖୁସି ହେଉଛନ୍ତି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର କରନ୍ତୁ ଆଉ କିଛି କିଛି କମେଣ୍ଟ ମାଧ୍ୟମରେ କିଛି କିଛି ଜଣାନ୍ତୁ, ତ ଭଲ ଲାଗିବ ଆଉ ଟିକେ ଯେ ହଁ ଭଲ ଲାଗୁଛି କି ଯାହା ବି କିଛି ଲାଇକ୍ କରନ୍ତୁ। ଆଉ କ'ଣ କହିବି, ତ ହେଲାଣି ଏବେ ରାତି 10:30 ହେଇଗଲାଣି। ଯାଉଛି ଏଇ ମୋର ଭିଡ଼ିଓ ଏଣ୍ଡ କରୁଛି। ଏଇ ଭିଡ଼ିଓଟା ବୋଧେ କାଲି ମୋର ଯାଇ ପହଞ୍ଚିବ, ଆଜି ଯାଇପାରିବନି, କାହିଁକିନା ମୋର ନେଟ୍ ପ୍ୟାକ୍ ସରିଯାଇଛି, ଆଜିର ନେଟ୍ ପ୍ୟାକ୍ଟା ସରିଯାଇଛି, ତେଣୁ ଏଇଟା ଆଜି ଯାଇପାରିବନି। ତ ଆପଣମାନେ ମୋ ଭିଡ଼ିଓକୁ କାଲି ହିଁ ଦେଖିପାରିବେ, କାଲି ହିଁ ଯାହା ଏନ୍ଜୟ କରିବେ। ଛୋଟ ଭିଡ଼ିଓଟେ କରିଛି, ତ ମୁଁ ଭିଡ଼ିଓକୁ ମୁଁ ଏଠି ରଖୁଛି। ଯେମିତିକି ମୁଁ ସବୁବେଳେ କୁହେ, ସବୁବେଳେ ଖୁସି ରୁହନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ହସନ୍ତୁ, ତାହେଲେ ଜୀବନଟା ସୁଖମୟ ହେଇଯିବ। ତ ରହୁଛି, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।